ଅଷ୍ଟ୍ରେଲିଆର ମହିଳା କ୍ରିକେଟରଙ୍କୁ ଅସଦା ଆଚରଣ। ମଧ୍ୟପ୍ରଦେଶ ଇନ୍ଦୋରରେ ଦୁଇ ଜଣ ଅଷ୍ଟ୍ରେଲିଆ ମହିଳା କ୍ରିକେଟରଙ୍କୁ ଅସଦା ଆଚରଣ ହୋଇଥିବା ଅଭିଯୋଗ ସାମ୍ନାକୁ ଆସୁଛି। ତେବେ ଗୁରୁବାର ଏହି ଘଟଣା ଘଟିଛି। ଗୁରୁବାର ସକାଳେ ମହିଳା କ୍ରିକେଟ ଟିମ୍ ଖଜରାନା ରୋଡ ଅଞ୍ଚଳରେ ଏକ କ୍ୟାଫେକୁ ଯିବାବେଳେ ଦୁର୍ବ୍ୟବହାରର ଶିକାର ହୋଇଥିଲେ। ତେବେ ରାଡିସନ୍ ବ୍ଲୁ ହୋଟେଲକୁ କାଫେକୁ ଯିବାବେଳେ ଅକେଲ ଖାନ ନାମକ ଜଣେ ଯୁବକ ଦୁର୍ବ୍ୟବହାର କରିଥିଲା। ସେ ବାଇକ୍ରେ ଆସି ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ମୋଟର ସାଇକେଲରେ ଦୁଇ ମହିଳା କ୍ରିକେଟରଙ୍କ ପଛେ ପଛେ ଆସି ତାଙ୍କୁ ଅସଦାଚରଣ କରିଥିଲା। ତାଙ୍କୁ ଅଶ୍ଳୀଳ ଢଙ୍ଗରେ ସ୍ପର୍ଶ କରିଥିବା ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଛି। ତେବେ ଏନେଇ ନିକଟସ୍ଥ ଥାନାରେ ଏଫଆଇଆର୍ ଦିଆଯାଇଛି। ଅଭିଯୁକ୍ତ ନାଁ ପୂର୍ବରୁ ଅପରାଧିକ ରେକର୍ଡ ରହିଛି। ତାକୁ ଗିରଫ ମଧ୍ୟ ପୋଲିସ କରିଛି।
ये ऑस्ट्रेलियन टीम मैनेजमेंट के जो सिक्योरिटी ऑफिसर्स हैं, उनके द्वारा एक रिपोर्ट लिखाई गई है। उनके द्वारा ये बताया गया कि उनके जो दो प्लेयर्स हैं, जो टीम मेंबर्स हैं, उनके साथ इनअप्रोप्रिएट बिहेवियर हुआ है और इसमें फिलहाल एफआईआर रजिस्टर्ड कर दी गई है बीएनएस की धाराओं में और उसमें आरोपी को जो इंटेंसिव स्ट्रेटेजिक ऑपरेशन के तहत आरोपी को आइडेंटिफाइड किया जाकर आरोपी को गिरफ्तार कर लिया गया है। 74, 78 बीएनएस के तहत आरोपी एफआईआर रजिस्टर्ड की गई है। आरोपी अकील को अरेस्ट कर लिया गया है। ये पहले खजराना का रहने वाला है, लेकिन वर्तमान में अभी आज़ाद नगर में रहता है।
ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଡକ୍ଟର ଗଗନେନ୍ଦୁ ଦାସ। ଡକ୍ଟର ଦାସ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। କିନ୍ତୁ ଇଏ ଅତି ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଛି। ଦୁଇ ମହିଳା କ୍ରିକେଟରଙ୍କୁ ଏଭଳି ଭାବରେ ଅସଦାଚରଣ କରିବା, ଇଏ କୋଉଠି ନା କୋଉଠି ଅତି ଲଜ୍ଜାଜନକ ବିଷୟ।
ହଁ, ନିଶ୍ଚିତ ଭାବରେ ଭାରତର କ୍ରିକେଟର ହଉ, ଯେକୌଣସି ସ୍ପୋର୍ଟସ ପାଇଁ ହଉ, ଯେ ଏଇଟା ଗୋଟେ ଇଣ୍ଟରନ୍ୟାସନାଲି ଆପଣଙ୍କର ୱାର୍ଲଡ କପ୍ ଚାଲିଛନ୍ତି, ୱାର୍ଲଡର ସବୁ କଣ୍ଟ୍ରି ଏଥିରେ ଇନଭଲ୍ଭ। ତେଣୁ ଏଭଳି ଗୋଟେ ଟୁର୍ଣ୍ଣାମେଣ୍ଟରେ ମୁଁ କହିବି ଯେ ଏଇଟା ହଉଛି ଲାପସେସ୍ ହଉଛି ଅର୍ଗାନାଇଜର ମାନଙ୍କର, ସେ ହୋଟେଲର କି ଯଦି ସେମାନେ ସେମିତି କିଛି ଦେଖୁଥିଲେ ଯେ ସେଠି ପବ୍ଲିକ ରୋଡ ଅଛି ଏବଂ କାହିଁକିନା ଅଷ୍ଟ୍ରେଲିଆନ କ୍ରିକେଟର ହୁଅନ୍ତୁ କି ଯେକୌଣସି ହୁଅନ୍ତୁ, କାହିଁକିନା ସେମାନେ ଦେ ଆର୍ ୟୁଜୁଆଲି ରାତିରେ ବି ବାହାରକୁ ଯାଆନ୍ତି, କଫି ପିଅନ୍ତି। ତେଣୁ ସେଭଳିଆ କାରଣରୁ ତାଙ୍କୁ ଆମେ ଠିକ ଭାବରେ ପ୍ରୋଟେକ୍ସନ ଦେଇଥିଲେ କି ନାହିଁ, ସେଇଟା ପ୍ରଥମେ ଯାଞ୍ଚ ହେବା କଥା। ତାପରେ ଯୋଉ ମାନେ ଯୁବକ ଜଣକ ମୋଟରସାଇକେଲ ଆସିକି କରିଛନ୍ତି, ତାଙ୍କଠାରୁ ମାନେ ତ ତାଙ୍କୁ ତ ମାନେ ଇଏ କରିବା କଥା ଯେ ଗୋଟେ ଦେଶକୁ ସେ ପୁରା ଲଜ୍ଜିତ କରିଛନ୍ତି ତାଙ୍କର ଏଇ ଆଚରଣ ପାଇଁ ଆଉ ଇଏ କରିବା ପାଇଁ। କିନ୍ତୁ ବିସିସିଆଇ ଯିଏକି କ୍ରିକେଟକୁ ନେଇକରି ଆପଣ ଜାଣିଛନ୍ତି, ଆମର ୱାର୍ଲଡ କପରେ ବି ଇଣ୍ଡିଆନ ଟିମ୍ ବହୁତ ଭଲ ପରଫର୍ମାନ୍ସ କରିଛି। ଏବେ ସେମିଫାଇନାଲକୁ ଯିବାକୁ ଯାଉଛି, ଯେ ସେମିଫାଇନାଲ ଖେଳିବାକୁ ଯାଉଛି। ତେଣୁ ସେ ଜାଗାରେ ଆମେ ଯଦି ଏଇଭଳି ଭାବରେ ମାନେ ଆଚରଣ ଦେଖେଇବା, ପର୍ଟିକୁଲାରଲି କ୍ରିକେଟ ଆଉ ଖେଳାଳି ମାନଙ୍କ ସୁରକ୍ଷା ଦୃଷ୍ଟିରୁ, ତ ନିଶ୍ଚିତ ଭାବରେ ଭାରତ ପାଇଁ ଗୋଟେ ବହୁତ ବଡ ଲଜ୍ଜାଜନକ। ଆଗକୁ ଯେତେବେଳେ ବଡ ବଡ ଇଭେଣ୍ଟ ଆମେ କରିବା, ଆମେ ବହୁତ ଇଭେଣ୍ଟ ବି କରିଚାଲିଛୁ।
ଡକ୍ଟର ଦାସ, ଯେମିତି ଆପଣ କହିଲେ ଇଏ ଲଜ୍ଜାଜନକ ବିଷୟ, ଯେମିତି ଆପଣ ଟିକେ ପୂର୍ବରୁ ମଧ୍ୟ କହୁଥିଲେ, ଯେଉଁମାନେ ମହିଳା କ୍ରିକେଟର ରହିଛନ୍ତି, ସେମାନେ ଅଷ୍ଟ୍ରେଲିଆ ହୁଅନ୍ତୁ ବା ଭାରତର ହୁଅନ୍ତୁ, ଅନେକ ସମୟରେ ଅନେକ ଜାଗାକୁ ଯାଇଥାନ୍ତି, ରାତିରେ ମଧ୍ୟ ଖେଳ ଖେଳିଥାନ୍ତି। କିନ୍ତୁ ଏଭଳି ଘଟଣା ଯେତେବେଳେ ସାମ୍ନାକୁ ଆସୁଛି, ସେଇଭଳି ରୂପରେ କିଛି ପଦକ୍ଷେପ ନେବା ଆବଶ୍ୟକତା ରହିଛି, ସେଭଳି କିଛି ଷ୍ଟ୍ରାଟେଜି ଆପଣର ଆବଶ୍ୟକତା ରହିଛି, ଯେଉଁମାନେ ସେମାନେ ନିର୍ଦ୍ୱନ୍ଦ୍ୱରେ ବାହାରକୁ ଯାଇପାରିବେ। କାରଣ ଇଏ ଘଟଣା ସାମ୍ନାକୁ ଆସିବା ପରେ ଅନେକ ଗୁଡ଼ିଏ ପ୍ରଶ୍ନ ଏବେ ଛିଡ଼ା ହେବ।
ହଁ, ନିଶ୍ଚିତ ଭାବରେ ଆପଣଙ୍କର ତ ସେମାନେ ଇଣ୍ଟରନ୍ୟାସନାଲି ଏଟାକୁ ନିଶ୍ଚିତ ଭାବରେ ହାଇପ୍ କରିବେ ଏବଂ ଆପଣ ଜାଣିଥିବେ ଯେ ଅଷ୍ଟ୍ରେଲିଆରେ ବର୍ତ୍ତମାନ ଆମର ଇଣ୍ଡିଆନ ଟିମ୍ ମଧ୍ୟ ଅଛି, ମେନ୍ ଟିମ୍ ମଧ୍ୟ ଅଛି। ତେଣୁ ଅଷ୍ଟ୍ରେଲିଆ ସାଙ୍ଗରେ ଆମର କ୍ରିକେଟିଂ ରିଲେସନ ଏବଂ ଦ୍ୱିପାକ୍ଷିକ ସମ୍ପର୍କ ବହୁତ ଭଲ ଅଛି। ସେଭଳି ଭାବରେ ତାଙ୍କର ଗୋଟେ ମହିଳା କ୍ରିକେଟରକୁ ଯୋଉଭଳି ଭାବରେ ବ୍ୟବହାର କରାଗଲା, ସେ ତ କରିବେ। ସେଟା ଅଷ୍ଟ୍ରେଲିଆରେ ଅଛନ୍ତି, ସବୁ ଜାଗାରେ ଅଛନ୍ତି, ଆପଣ ଯେକୌଣସି ଜାଗାକୁ ଯିବେ ସେଠି ହବ। କିନ୍ତୁ ଭାରତରେ ଯୋଉପରି ଭାବରେ ତାଙ୍କୁ ଏଠି ଆଚରଣ କରାଗଲା, ସେଥିପାଇଁ ମୁଁ ଟୋଟାଲି କହିବି ସିକ୍ୟୁରିଟି ଲାପସେସ୍, ପର୍ଟିକୁଲାରଲି ରାଡିସନ ବ୍ଲୁରେ ଯଦି ସେମାନେ ରହୁଛନ୍ତି, ସେମାନେ କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି। ଯେତେବେଳେ ଟିମ୍ କି ସେମାନେ ରଖୁଛନ୍ତି, ବିସିସିଆଇ ତରଫରୁ ତାଙ୍କୁ କୋଟି କୋଟି ଟଙ୍କା ଦିଆଯାଉଛି। ଯଦି ସେମାନେ ସୁରକ୍ଷା କରିପାରୁନାହାନ୍ତି ଯେ ତାଙ୍କର ହୋଟେଲରୁ ବାହାରିକି ଜଣେ କେଫ୍କୁ ଯାଉଛି, ତାହେଲେ ସେ ଯୋଉ ଝିଅଟି ଯାଉଛି, ସେ ରିସେପସନ ନିଶ୍ଚିତ କାଉଣ୍ଟର କ୍ରସ୍ କରି ଆସିଥିବ। ସେମାନେ କୁଆଡେ ଯାଉଛନ୍ତି, ତାଙ୍କୁ ଠିକ ଭାବରେ ମନିଟର କରିବା କଥା ଯେ ଆପଣ ଯଦି ଯାଉଛନ୍ତି, ଆମର ଜଣେ କିଏ ଲୋକ ଆପଣଙ୍କୁ ଯିବ ଆମ ସାଙ୍ଗ ଆପଣଙ୍କ ସାଙ୍ଗରେ। ତେଣୁ ସେଇଟା ନିଶ୍ଚିତ ଭାବରେ ଆମ ତରଫରୁ, ଆମର ଅର୍ଗାନାଇଜିଂ କମିଟି ତରଫରୁ, ୱାର୍ଲଡ କପ୍ ଯୋଉ ଅର୍ଗାନାଇଜିଂ କମିଟି, ମୁଁ ତାଙ୍କୁ ବି କହିବି, ଏମାନେ ବ୍ରିଫ କରିବା ଦରକାର ଥିଲା ହୋଟେଲରେ, ଯଦି କିଛି ପ୍ଲେୟାର ମାନେ ବାହାରକୁ ଯାଉଛନ୍ତି, ତାହେଲେ ଆପଣମାନେ ତାଙ୍କୁ କୋଉ ଭଳି ଭାବରେ ହ୍ୟାଣ୍ଡେଲ କରିବେ। ସେଇଟା ଠିକ ଭାବରେ କରାଯାଇନି। ତା ମାନେ ସେଇଟା ନିଶ୍ଚିତ ଭାବରେ ଏଇଟା ଆଗକୁ ମାନେ ଭାରତ ତ ଲଜ୍ଜିତ ହେଲା ମଧ୍ୟପ୍ରଦେଶରେ ଇନ୍ଦୋରରେ। ଇନ୍ଦୋର ଗୋଟେ ସହର ବହୁତ ଭଲ, ତାର ନାଁ ଅଛି। ଇନ୍ଦୋର ଗୋଟେ ସିଟି ହିସାବରେ ତାଙ୍କ କ୍ରିକେଟ ଷ୍ଟାଡିୟମ ବହୁତ ମାନେ ଭଲ ନାଁ ଅଛି। କିନ୍ତୁ ସମସ୍ତେ ଏଥିପାଇଁ ଲଜ୍ଜିତ ହେଉଛନ୍ତି, ପର୍ଟିକୁଲାରଲି କ୍ରିକେଟ ପାଇଁ ଗୋଟେ କଳା ଦିନ। ଗୋଟେ ମହିଳା କ୍ରିକେଟରକୁ ଯଦି ଏଭଳି ଭାବରେ ବ୍ୟବହାର କରାଯାଉଛି, ପୁଣି ଅନ୍ତରରାଷ୍ଟ୍ରୀୟ ମାନେ ଅଲଗା ଗୋଟେ କଣ୍ଟ୍ରିରୁ ଆସିଥିବା, ନିଶ୍ଚିତ ଭାବରେ ଆମ ତରଫରୁ କିଛି ତ୍ରୁଟି ରହିଛି ଏବଂ ତ୍ରୁଟିକି ସୁଧାର ଯିବା କଥା। ଏବଂ ଯୋଉମାନେ ଅପରାଧୀ ମାନେ ଅଛନ୍ତି, କେବଳ ସେ ପିଲା ନୁହଁ, ଯୋଉମାନେ ଅଛନ୍ତି, ଅବଶ୍ୟ ତାପରେ ଇନସିଡେଣ୍ଟ ହେଇଛି, ସେ ପିଲା ଆରେଷ୍ଟ ହେଇଛି, ସାଙ୍ଗେ ସାଙ୍ଗେ ଏଫଆଇଆର ହେଇଛି, ସବୁ କରିଛନ୍ତି। କିନ୍ତୁ ନିଶ୍ଚିତ ଭାବରେ ଆମେ ଦେଖିବା କଥା ଯେ ଆମର କୋଉଠି, ଆପଣଙ୍କ ଦେଖିଥିବେ କିଟ୍ରେ ଆମର ଏତେ ସଂଖ୍ୟକ ଆମେ କରୁଛୁ, ବହୁତ ମହିଳା ମାନେ ଏଠି ଆସିକିରି ମଧ୍ୟ ଖେଳୁଛନ୍ତି। ତେଣୁ ସେ ଦୃଷ୍ଟିରୁ ଆମର ନିଶ୍ଚିତ ଭାବରେ ଫାଉଣ୍ଡରଙ୍କ ତରଫରୁ ମଧ୍ୟ ଥାଏ ଯେ ଯେତେବେଳେ ଡିଲ୍ କରିବ ତମେ ମାନେ ତାଙ୍କୁ ଠିକ ଭାବରେ ମାନେ ସୁରକ୍ଷା ପର୍ଟିକୁଲାର ହଉଛି, ପ୍ରଥମେ ହଉଛି ସୁରକ୍ଷା। ତେଣୁ ସେ ଦୃଷ୍ଟିରୁ ନିଶ୍ଚିତ ଭାବରେ ଏଇ ଇନସିଡେଣ୍ଟକୁ ବିସିସିଆଇ ବହୁତ ସିରିୟସଲି ନେବା କଥା। ଆଗକୁ ଯେମିତି ଏଭଳି ରିପିଟ୍ ନ ହବ, ତା ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା।
ବିଲକୁଲ ସାର୍, ଇଏ ଘଟଣା ସାମ୍ନାକୁ ଆସିବା ପରେ ଭାରତ ଏକ ପ୍ରକାର ଲଜ୍ଜିତ ହୋଇଛି। ଇଏ ଘଟଣା କିଭଳି ଭାବରେ ଆଗକୁ ପୁନରାବୃତ୍ତି ନ ହେବ, ବିସିସିଆଇ ଏ ଦିଗରେ ଦୃଢ଼ ପଦକ୍ଷେପତା ନେବାର ଆବଶ୍ୟକତା ରହିଛି। ଏବଂ ଭୁଲ କେଉଁଠି ଥିଲା, ସୁରକ୍ଷା ବ୍ୟବସ୍ଥାରେ କାହିଁକି ଢିଲା କରାଯାଇଥିଲା, ଯେଉଁଥିପାଇଁ ବାହାର ଦେଶର ଖେଳାଳିମାନଙ୍କୁ ଏଭଳି ଅସଦା ଆଚରଣର ଶିକାର ହେବାକୁ ପଡ଼ିଲା, କୋଉଠି ନା କୋଉଠି ଏ ବିଷୟରେ ମଧ୍ୟ ପୁଙ୍ଖାନୁପୁଙ୍ଖ ତଦନ୍ତ ହେବାର ଆବଶ୍ୟକତା ରହିଛି। ଧନ୍ୟବାଦ ଡକ୍ଟର ଦାସ, ଆପଣଙ୍କର ସବିଶେଷ ଆଲୋଚନା ପାଇଁ ଆମ ସହିତ।